ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବା ଚୁଡ଼ା ଉପମା। ଆସନ୍ତୁ ଦେଖିବା କେମିତି ହେଉଛି। ଫାଷ୍ଟ ଆମେ ଗ୍ୟାସ୍ ଲଗାଇଦେବା। ଗୋଟେ କଢ଼େଇ ବସେଇ ଦେଇଥିଲୁ। ଫାଷ୍ଟ ଆମେ ଗ୍ୟାସ୍ ଲଗେଇଦେଲୁ ଗ୍ୟାସ୍। ଏବେ ସେ ଟିକେ ଗରମ ହଉ, ତାପରେ ଆମେ ପକାଇବା ତେଲ। ତେଲ ଗରମ ଟିକେ, କଢ଼େଇଟା ଗରମ ହେଇଗଲାଣି। ଆମେ ଟିକେ ତେଲ ନେବା। ତେଲ ହେଇଯିବ, ତେଲ ଟିକେ ଗରମ ହେଲେ। ଏବେ ତେଲ ଫୁଟିବା ଆରମ୍ଭ ହେଇଗଲାଣି। ଆମେ ତା ଦେହରେ ଟିକେ ଜିରା ପକାଇବା। ଦେଖନ୍ତୁ, ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଭୃସଙ୍ଗ ପତ୍ର ଆମର ନାହିଁ, ମୁଁ ପାଇନି ବି। ପିଆଜ ଫାଷ୍ଟ ପକାଇବା ଆମର ଏତେ। ଆପଣ ଚାହିଁଲେ ଜିରା ବୋଧେ ଅଧିକ ଟିକେ ହେଇଗଲା, ଆପଣ କମ୍ ପକାଇବେ। ଟିକେ ହଉ, ଟିକେ ହେଇଗଲାଣି ଟିକେ ଟିକେ। ତେବେ ଆମେ ତା ଦେହରେ ପକାଇବା ପିଆଜ। ବାଉନ ପାଇଁକି ଆମେ ତାକୁ ଟିକେ ଛାଡ଼ିଦେବା। ଆସନ୍ତୁ ଆମେ ଦେଖିବା ମୁଁ କ'ଣ କ'ଣ କାଟିକି ରଖିଛି। ଏଇଟା ମଟର ଛୁଇଁ, ଏଇଟା ହେଲା ଧନିଆ ପତ୍ର, ଟମାଟର, ବିନ୍, ଗାଜର। ଆସନ୍ତୁ ଏବେ ଆମେ ଚୁଡ଼ାକୁ ଧୋଇଦେବା। ଏବେ ଟିକେ ବ୍ରାଉନ୍ ହେଇଗଲାଣି। ଆସନ୍ତୁ, ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଗଲାଣି। ତେବେ ଆମେ ଏବେ ଟିକେ ବ୍ରାଉନ୍ ହେଇକି ଆସିଗଲାଣି, ସେଥିପାଇଁ ଆମେ ତା ଦେହରେ ଟିକେ ମଟର ଫଟର ପକାଇଦେବା। ଖାଲି ଆମେ ୟାକୁ ଉପରେ ପକାଇବା। ସବୁ ତ ଏକାଥରେ ପକାଇଦେବା। ଖାଲି ଧନିଆ ପତ୍ର। ମୁଁ ଧନିଆ ପତ୍ରଟା କାଢ଼ିଦେଲି। ଆଉ ଟିକେ ତାକୁ ଟିକେ ଧୋଇଦେବା ଭଲସେ, ତା ସେ ଜୀବାଣୁ ଖାଇଯିବେ ଆଉ ଭଲ ବି ଲାଗିବ ଚୁଡ଼ା। ଏବେ ତାକୁ ଧୋଇ ସାରିଲୁ ଭଲସେ। ଆସନ୍ତୁ ଏବେ ଆମେ ଦେଖିବା। ଆଉ ଟିକେ ଟିକେ ହବ, ହେଇଗଲାଣି। ଆଉ ଟିକେ ଟିକେ ବ୍ରାଉନ୍ ହବ, ସେଥିପାଇଁ ଆମେ ତାକୁ ଆଉ ଟିକେ ସେଇ ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ତେଲ, ଏତିକି ହଳଦୀ ପକାଇଦେବା। ହଳଦୀ ପକାଇଦେଲୁ, ଏବେ ଭଲସେ ଗୋଳାଇଦେବା। ଆଉ ଟିକେ ଲୁଣ ପକେଇ, ଆମେ ତା ଟିକେ ଲୁଣ ପକାଇବା। ଆମେ ତା ଦେହରେ ଟିକେ, ଏବେ ତା ଦେହରେ ଆମେ ଚୁଡ଼ା ପକାଇବା। ଏବେ ତା ଦେହରେ ଆମେ ଟିକେ ଚୁଡ଼ା ପକାଇବା। ଚିନି ବି ଆମେ ଟିକେ ବାହାର କରିସାରିଲୁଣି। ଏବେ ତା ଦେହରେ ଆମେ ଧନିଆ ପତ୍ର ପକାଇଦେବା। ଏ ଭଲସେ ହେଇଗଲାଣି ପୁରା। ତ ଆମେ ତା ଦେହରେ ଚୁଡ଼ା ପକାଇବା। ଚୁଡ଼ା ଦେବା, ଚିନି। ଆମେ ତା ଦେହରେ ଟିକେ ଚିନି ପକାଇଦେବା। ତେବେ ଆମେ ତାକୁ ଟିକେ ଗୋଳେଇଦେବା ଭଲସେ। ଆମେ ତା ଦେହରେ ଚିନି ପକାଇଲୁ।
ଆଉ ଏବେ ବାହାର କରିଦେବା। ଏବେ ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଆପଣ ଏମିତି କରିକି ଆପଣ ଯିଏ ଆପଣଙ୍କ ଛୁଆ ପିଲା ଖାଉନଥିବେ, ଏମିତି କରିଦେଲେ ଆପଣଙ୍କ ଝିଅ ପୁଅଙ୍କୁ ବହୁତ ଭଲ ଲାଗିବ। ଏମିତି ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ଏମିତି କଲେ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଆକୁ ଖାଇଲେ ବହୁତ ହେଲ୍ଦି ବି ଅଛି ଆଉ ଦେହ ପାଇଁ ବି ବହୁତ ସୁସ୍ଥ ଦେବେ। ଆକୁ ଏମିତି କରି ଖାଆନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକି ରହୁଛି।